ଆଜି ଗଜପତି ମହାରାଜା ଘୋଷଣା କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ ୧୭ରେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ। ଧନ୍ୟବାଦ। ପ୍ରକଳ୍ପ ଜଗନ୍ନାଥଙ୍କର ପୁରୀର ରାସ୍ତାଘାଟ, ଡ୍ରେନ୍, ଆଲୋକ, ଷ୍ଟାଣ୍ଡ ଏବଂ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଡେକୋରେସନ, ସାଇଟିଂ ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଛି। ଜଗନ୍ନାଥଙ୍କର ଅଭିନନ୍ଦନ। ପୃଥିବୀରୁ ଲୋକ ଆସିବେ ଦେଖିବା ପାଇଁ, ଫରେନର ସାଧୁମାନେ ଆସିବେ, ଫରେନର ମାନେ ଆସିବେ, ପୃଥିବୀର ଅନ୍ୟ ଦେଶରୁ ଆସିବେ, ଇଣ୍ଡିଆର ସବୁଆଡ଼ୁ ଆସିବେ, ଯେତେ ସାଧୁ ସନ୍ଥ ଆସିବେ, ଦଳ ମତ ନିର୍ବିଶେଷରେ ସମସ୍ତେ ଯିବା ପାଇଁ ପୁରୀ ମହାରାଜା ଅନୁରୋଧ କରିଛନ୍ତି। ସମସ୍ତେ ଯିବା, ଜଗନ୍ନାଥଙ୍କର ପ୍ରଚାର ଜୋର ହେବ ବିଶ୍ୱ ସ୍ତରରେ, ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ, ଆମେ ସମସ୍ତେ ଖୁସି। ସେମାନେ ମଧ୍ୟ ଆସନ୍ତୁ, ଆମ ସାଥିରେ ଉପଭୋଗ କରିବେ, ଜଗନ୍ନାଥ ଦର୍ଶନ କରିବେ। ଯେଉଁମାନେ ବିରୋଧ କରୁଥିଲେ ଆମ ସାଥିରେ ଏକାଠି ହେଇକି ପ୍ରକଳ୍ପକୁ ଦେଖିବେ, କିପରି ସୁନ୍ଦର ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଭଲ ହେବ।